ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି, ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ଠାକୁର_ମୋ ଅବସ୍ଥାର କଣ ପରିବର୍ତ୍ତନ ହେବ? ବନ୍ଧୁଗଣ, ଏମିତି ପ୍ରଶ୍ନ ଆମମାନଙ୍କ ମନରେ ବି ଆସେ। ଏଇ ଈଶ୍ୱରଙ୍କ ସୃଷ୍ଟିରେ ତ ସୁଖ ଆଉ ଦୁଃଖ ସର୍ବଦା ଲାଗି ରହିଛି। ଏମିତି ମଣିଷ ନାହିଁ ଯାହାର ଜୀବନରେ ଖାଲି ସୁଖ ଆଉ ସୁଖ, ଦୁଃଖର କୌଣସି ବି ଚିହ୍ନ ହିଁ ନାହିଁ। ନା ବନ୍ଧୁଗଣ, ଏମିତି ବି କେହି ନଥିବେ ଯେପରି ତାଙ୍କ ଜୀବନରେ ଖାଲି ଦୁଃଖ ଆଉ ଦୁଃଖ, ସୁଖର ଚିହ୍ନ ବି ନାହିଁ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ତ ସଂସାରର ରୀତି। ପ୍ରକୃତ କଥାଟି ହେଲା, ମନୁଷ୍ୟ ଏଇ ଦୁଃଖର ଭାବଟାକୁ ଆଦୌ ସହିପାରେ ନାହିଁ। ସେଥିପାଇଁ ଲାଗେ ଏଇ ଜୀବନଟା ଖାଲି ଦୁଃଖମୟ। ସୁଖର ସମୟରେ ମାନସିକ, ଶାରୀରିକ, ବ୍ୟବହାରିକ କ୍ରିୟା ଭିତର ଦେଇ ଅସହ୍ୟ ପୀଡ଼ା ସହିବାକୁ ପଡ଼େ, ଅସହ୍ୟ ଯନ୍ତ୍ରଣା ସହିବାକୁ ପଡ଼େ, ଆଉ ସବୁ ଦିଗରୁ ହାରିଗଲା ପରି ଲାଗେ। କିନ୍ତୁ ଥରେ ଭାବି ଦେଖ ତ, ପରମ ପିତା ମଧ୍ୟ ଏ ଜଗତକୁ ଆସି ମଣିଷର ମଙ୍ଗଳ ଚିନ୍ତା ପାଇଁ କେତେ ଦୁର୍ଭାଗ୍ୟ ଆଉ କଷ୍ଟ ବରଣ କରିନିଅନ୍ତି। ଇଏ ବି ତାଙ୍କ ଲୀଳାର ଗୋଟିଏ ଦିଗ। ଭଲ ଭାବରେ ବୁଝିବାକୁ ହେବ। ଏଇ ଧରଣର ଯେଉଁ ଦୁଃଖ କଷ୍ଟ ସବୁ, ତା ମଧ୍ୟରେ ଗୋଟାଏ ଗଭୀର ସୁଖ ଲୁଚି ଅଛି। କାରଣ ଇଏ କଷ୍ଟ ମାନେ ନିସ୍ୱାର୍ଥ ପ୍ରୀତିର ମୂଲ୍ୟ ବହନ କରେ। ଏଥିରେ ନିଜର ଚରିତ୍ର ଆହୁରି ନିର୍ମଳ ହୁଏ, ଉଜ୍ଜଳ ହୁଏ, ଆଉ ମନରେ ଗୋଟେ ଏକାଗ୍ରତା ବୋଧ ଜାଗ୍ରତ ହୁଏ। କିନ୍ତୁ ମଣିଷ ତାର ଦୋଷ, ଦୁର୍ବଳତା, ଅଜ୍ଞତା, ସ୍ୱାର୍ଥାନ୍ଧତା, ପ୍ରବୃତ୍ତି ପରାୟଣତା ଓ ନିଷ୍ଠୁରତା ପାଇଁ ଯେଉଁ କଷ୍ଟ ପାଏ ଓ କଷ୍ଟ ଦିଏ, ସେ କଷ୍ଟ ଅନ୍ୟ ଧରଣର। ତା ମଧ୍ୟରେ ଅନେକ ଫାଙ୍କ ଥାଏ। ନଦିଆରୁ ସୁରେନ ଭାଇ ନାମକ ଜଣେ ଭକ୍ତ ଆସିଛନ୍ତି। ସେ ନିଜର ଦୁଃଖ, କଷ୍ଟ, ଅଭାବ ଅଭିଯୋଗର କଥା ବ୍ୟକ୍ତ କରି ଶ୍ରୀ ଶ୍ରୀ ଠାକୁରଙ୍କୁ କାତର କଣ୍ଠରେ ପଚାରିଲେ, ଠାକୁର_ମୋ ଅବସ୍ଥାର କଣ ପରିବର୍ତ୍ତନ ହେବ? ମୁଁ କ'ଣ ଆଉ ସୁଖ ଦେଖିପାରିବି? ଶ୍ରୀ ଶ୍ରୀ ଠାକୁର ଜୋର ଦେଇ କହିଲେ, ପରିବର୍ତ୍ତନ କରିବାକୁ ହେବ। ତୋ ହାତରେ ସବୁ ଅଛି, ତୋର ଆଉ ଭାବନା କ'ଣ? ତୁ ତା ରାସ୍ତାକୁ ଆସିଯାଇଛୁ, ପରମ ପିତାଙ୍କ ନାମ ପାଇଛୁ। ଏଥର ଯଜନ ଯାଜନ ଇଷ୍ଟବୃତ୍ତି କର। ତାଙ୍କୁ ଭଲ ପାଇ ନିଜର ଦୁଃଖର କଥା କ'ଣ ମାନିଥାଏ, ସେଇ ଦୁଃଖର କଥା କହ ମଣିଷକୁ। ମଣିଷକୁ ସୁଖୀ କର, ସେବା କର, ଯେପରି ମଣିଷର ଉପକାର ହୁଏ। କଜଳ ପାତି ପରି ଲାଗିଯା। ହାତ ପାଖରେ ଯାହାକୁ ପାଇବୁ ତାକୁ ପରମ ପିତାଙ୍କ ଭାବରେ ଭରପୁର କରି ତୋଳିବୁ। ତୋର ପୁଣି ଆଉ ଦୁଃଖ କ'ଣ? ଏହା ମୋର ବିଶ୍ୱାସ ଯୋଗ୍ୟ ହୁଏ ନା। ମନେ ହୁଏ ସେଇ ସବୁ କଥା କହିବାର ଅଭ୍ୟାସ ହୋଇଗଲାଣି, ତେଣୁ କହୁଛୁ। କିନ୍ତୁ ଅସଲ କଥା ତା ନା। ପୁଣି ଭାବେ ଦୁଃଖକୁ ହିଁ ହୁଏତ ଭଲ ପାଉ, ତା ହାତରୁ ମୁକ୍ତି ଚାହୁଁନା, ମୁହଁରେ ଖାଲି କହୁଛୁ। ଦୁଃଖ ଯିବ କିପରି? ମୋଟ କଥା ହେଲା, ଯିଏ ଯଜନ ଯାଜନ ଇଷ୍ଟବୃତ୍ତି ଆନ୍ତରିକତାର ସଙ୍ଗେ କରେ, ମଣିଷର ଆପଦ ବିପଦ ଦୁଃଖ କଷ୍ଟରେ ଯେ ସାଧ୍ୟ ଅନୁଯାୟୀ କିଛି କରେ, ବାଧାବିଘ୍ନକୁ ସେ ଡରେ ନା। ଯେ ଟିକିଏ ପରିଶ୍ରମୀ, ଯାହାର ସ୍ୱାସ୍ଥ୍ୟ ମୋଟାମୋଟି ଚଳନ ଉପଯୋଗୀ, ସେ ଅଭାବଗ୍ରସ୍ତ ହୋଇ ବାହାରେ ହାହାକାର କରି ବୁଲିବା ଏହା ହୋଇନପାରେ। କିଛି ଦିନ ଏହିପରି ଭାବରେ ଚଳିଲେ ତାର ଅବସ୍ଥା ପରିବର୍ତ୍ତନ ଅନିବାର୍ଯ୍ୟ। ମୁଁ କାଗଜ କଲମରେ ଲେଖି ଦେଇପାରେ। ମୁଁ ଭାବେ ଜଣେ ଖାଣ୍ଟି ସତସଙ୍ଗୀ ଯଦି ଗୋଟିଏ ଗ୍ରାମରେ ଥାଏ, ସେ ତା ଗ୍ରାମର ଜଣେ ବି ଲୋକକୁ ମଧ୍ୟ ଦୈନ୍ୟଗ୍ରସ୍ତ ହୋଇ ରହିବାକୁ ଦେବ କାହିଁକି? ମଣିଷକୁ କେତେ ଦୈନ୍ୟମୁକ୍ତ କରିଛ, ସେଇ ଖବର ତୁମ ପାଖରୁ ମୁଁ ଶୁଣିବାକୁ ଚାହେଁ। ସେଇ ଧନ୍ଦା ଏପରି ପ୍ରବଳ ହେବା ଦରକାର, ଯାହା ତୁଳନାରେ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ତୁଚ୍ଛ ହୋଇଯାଏ। ସୁଖର କଥା ଯେ କହୁଥିଲୁ, ଏହା ହିଁ କିନ୍ତୁ ଅସଲ ସୁଖର ମୂଳ କଥା। ଯଦି ମନେ କରୁ ଏହି ମୁହୂର୍ତ୍ତଠାରୁ ତୁ ମହାସୁଖର ଅଧିକାରୀ ହୋଇପାରିବୁ, କ'ଣ କହୁଛୁ? ଏହି କଥାର ମର୍ମ ବୁଝୁଛୁ ତ? ମଣିଷ ଦିନେ ନା ଦିନେ ବିପଦରୁ ଉତ୍ତୀର୍ଣ୍ଣ ହୁଏ। ଉଦାହରଣ ଦେଇ କୁହନ୍ତି, ଶୀତ ଯେତେବେଳେ ଆସେ ତୃଣଭୂମି ଆସ୍ତେ ଆସ୍ତେ ଶୁଖିବାକୁ ଲାଗେ। ତାପରେ ଚୈତ୍ର ମାସ ଯେତେବେଳେ ଆସେ ତୃଣଭୂମି ଆସ୍ତେ ଆସ୍ତେ ହଳଦିଆ ହୋଇଯାଏ। ଶେଷରେ ଗରମ ଗ୍ରୀଷ୍ମ ଋତୁ ଯେତେବେଳେ ଆସେ ସବୁ ପୋଡ଼ି ହୋଇ ଶୁଖିଯାଏ। ପୁଣି ସେଇ ଭୂମିରେ ଯେତେବେଳେ ବର୍ଷା ଆସେ ପ୍ରକୃତି ପୁନଶ୍ଚ ସଜୀବ ହୋଇଉଠେ। ଏଇଟା ହିଁ ପ୍ରକୃତିର ନିୟମ। ଠାକୁରଙ୍କ ଜଗତରେ ବି ଏହି କଥା ହିଁ ଦେଖିବାକୁ ପାଉ। ବିପଦଗ୍ରସ୍ତ ରହିଲେ ବି ଅନୁକୂଳ କିଛି ହାୱା ପାଇଲେ ହିଁ ପୁନଶ୍ଚ ସଜୀବ ହୋଇଉଠୁ, ପୁନଶ୍ଚ ଆଶାର କିରଣ ଦେଖୁ, ପୁନଶ୍ଚ ଆଶାର ଉନ୍ମାଦନା ଦେଖୁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।